ରତନ ଟାଟା। ପରଲୋକରେ ରତନ ଟାଟା, ଝୁରୁଛି ସାରା ଦେଶ। ଆଉ ନାହାନ୍ତି ଭାରତର ପ୍ରକୃତ ରତ୍ନ। ଭାରତର ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମା ତଥା ବ୍ୟବସାୟ ଦୁନିଆର ନୂଆ ଦିଶା ହୋଇଥିବା ମହାନ ବ୍ୟକ୍ତି ଆଉ ନାହାନ୍ତି। ଚାଲିଗଲେ ଭାରତର ଅସଲି ରତ୍ନ ପଦ୍ମଭୂଷଣ ରତନ ଟାଟା। ଆଉ ନାହାନ୍ତି ଭାରତର ପ୍ରକୃତ ରତ୍ନ। ଭାରତର ବ୍ୟବସାୟିକ ଶିଳ୍ପ ବିଶ୍ୱକର୍ମା ତଥା ବ୍ୟବସାୟ ଦୁନିଆକୁ ନୂଆ ଦିଶା ଦେଇଥିବା ମହାନ ବ୍ୟକ୍ତି ଆଉ ନାହାନ୍ତି। ଚାଲିଗଲେ ଭାରତର ଅସଲି ରତ୍ନ ପଦ୍ମଭୂଷଣ ରତନ ଟାଟା। 86 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ବରିଷ୍ଠ ଶିଳ୍ପପତି ତଥା ଜଣେ ସମାଜସେବୀ ତଥା ଲିଜେଣ୍ଡ ରତନ ଟାଟା। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରତନ ନଭାଲ ଟାଟା। ବୟସାଧିକ୍ୟ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। କୋଟି କୋଟି ଭାରତୀୟଙ୍କ ହୃଦୟରେ ଜଣେ ଉଦାରବାଦୀ ମଣିଷ, ଜଣେ ବିଜନେସ ଟାଇକୁନ, ଜଣେ ପ୍ରକୃତ ସମାଜସେବୀ ଭାବେ ଛାପ ଛାଡ଼ିଗଲେ ରତନ ଟାଟା।